ପୁଣି ତାତିଲେ ହାଣ୍ଡିଆ ଗ୍ରାମବାସୀ। ତେବେ ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀର ପାଚେରୀ କାମ ବନ୍ଦ କରି ବସିଥିଲେ ଧାରଣାରେ। ତେବେ ଦୋହରାଇଲେ ସେହି ପୂର୍ବ ଦିନର କଥା, ମରି ପଛେ ହଟିବୁ ନାହିଁ, ଆମ ଭାଟିମିଟାକୁ ଛାଡ଼ିବୁ ନାହିଁ। ତେବେ ପୂର୍ବରୁ ଦୀର୍ଘ 9 ମାସ ଧରି ଧାରଣା ବସି ରହିଥିଲେ ହାଣ୍ଡିଆ ଗ୍ରାମବାସୀ। ଆଜି କମ୍ପାନୀର ପାଚେରୀ ନିର୍ମାଣ କାର୍ଯ୍ୟ ଚାଲିଥିବା ସମୟରେ ହାଣ୍ଡିଆ ଗ୍ରାମର ଶତାଧିକ ମହିଳା, ପୁରୁଷ, ପିଲାଛୁଆ ଧରି କାର୍ଯ୍ୟସ୍ଥଳୀରେ ପହଞ୍ଚିଥିବା ସହିତ କମ୍ପାନୀ ପାଚେରୀ କାର୍ଯ୍ୟ ବନ୍ଦ କରିଛନ୍ତି। ତେବେ ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଅତିରିକ୍ତ ତହସିଲଦାର, ପୋଲିସ ପ୍ରଶାସନ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିବା ସହିତ ଧାରଣା ବସି ରହିଛନ୍ତି। ତେଣୁ ପ୍ରଶାସନ ତରଫରୁ ଯେପର୍ଯ୍ୟନ୍ତ ଗ୍ରାମବାସୀଙ୍କ ଦାବି ପୂରଣ କରାଯାଏ ନାହିଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ ବୋଲି କହିଛନ୍ତି ହାଣ୍ଡିଆ ଗ୍ରାମବାସୀ।
ନାଇଁ, ବୁଝେଇଛନ୍ତି ଯେ ବୁଝେଇବା କ'ଣ, ସେମାନେ କ'ଣ ବିଗତ ଯେଉଁ ମିଟିଂ ହେଇଥିଲା ସେଇଟା ମାନେ ଯାହା ଡିସ୍କସନ୍ ହେଇଥିଲା ଏମାନେ ସେଥିରେ ରାଜି ନଥିଲେ। ଏ ଅତି ପାଖାପାଖି କ'ଣ 2-4 ଦିନ ଭିତରେ DM sir କ'ଣ ଡାକିଛନ୍ତି, ସେ ମିଟିଂରେ ଯାହା ଫାଇନାଲି ହେବ।
ଆମେ ଯେଉଁ ନିର୍ଯାତନା ପାଉଛୁ, ଯେଉଁଭଳି ପରିସ୍ଥିତିରେ ଗାଁରେ ବଞ୍ଚୁଛୁ, ସେଇଟାକୁ ଅନୁଧ୍ୟାନ କଲେ ନାହିଁ। ଡାଇରେକ୍ଟ କହିଲେ କାମ କର। ଆଡ଼ିସନାଲ ତହସିଲଦାର ଆଇଥିଲେ, ତାଙ୍କ ସହିତ ମଧ୍ୟ କଥା ହେଲି। ମୁଁ କହିଲି, ସାର୍ ଦେଖନ୍ତୁ, ଆଜିକି 17 ବର୍ଷ ହେଲାଣି, ଆମ ବାପା ଅଜା ଜମି ଦେଇଥିଲେ, ଶିଳ୍ପ ହେଉ, ଶିଳ୍ପ ହେଲେ ଆମ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଭଲ ମନ୍ଦ ହେବ।
ଆମେ ନରେନ୍ଦ୍ରପୁରକୁ ଯିବାକୁ ଚାହୁଁନୁ। ଆମ ପଞ୍ଚାୟତ ଭିତରେ ସେ ଆମକୁ ଜାଗା ଦେଖାଉ, ବାଲି ଫିଲ୍ଡ ବି କରୁ। ମାନେ ଆମ ଯେତେ ଆମ ଗାଁରେ ଯେତେକ ପରିବାର ଅଛି, ସମସ୍ତଙ୍କ ପାଇଁ ଘର ଦ୍ୱାର, ଯାହାର ଯୋଉଠି ଜାଗା ଚିହ୍ନଟ କରୁ। ତାପରେ ଆମେ ଏଠି ଛାଡ଼ିଦେବୁ, ସେ ତାର କାମ କରି ନେଇଯିବ। ଆମର ତାପରେ ଆଉ କୌଣସି କମ୍ପାନୀ ପ୍ରତି ବିରୋଧ ନାହିଁ ନା ପ୍ରଶାସନ ପ୍ରତି ବିରୋଧ ନାହିଁ।